ଧାନ ଆମେ ଏଥରକ କ୍ୱିଣ୍ଟାଲ ପିଛା 3100 ଟଙ୍କା ଲେଖେ ଫାର୍ମରକୁ ଦେବା ପାଇଁ ଆମେ ନିର୍ଦ୍ଦିଷ୍ଟ କରିଛୁ। ଡିକ୍ଲାରେସନ୍ ଆମେ ସେ ଅନୁଯାୟୀ କରିଥିଲୁ। ଆଉ ଯେହେତୁ 3100 ଟଙ୍କା ଦିଆଯାଉଛି, ଆଉ ମିଲରମାନଙ୍କର ଡିମାଣ୍ଡ ଯେ ଆମର FAQ ମାନର ଧାନ ଆମକୁ ଦେଲେ ଆମେ କଟନୀ ଛଟନୀ କରିବୁ ନାହିଁ, ଆମେ ଠିକ୍ ଭାବରେ ନେବୁ। ତାଙ୍କ କଥାକୁ ମାନିକିରି ଆମେ FAQ ମାନର ଧାନ ନେବା ପାଇଁ ଆମେ ସବୁଠି ସେଟିଂ କରିଛୁ। ଆମର କ୍ୱାଲିଟି ଆନାଲାଇଜର୍ ମେସିନ୍ ସବୁ ଲାଗିବ ପ୍ରତ୍ୟେକ ମଣ୍ଡିରେ। ଯେଉଁଠି କ୍ୱାଲିଟି ଖରାପ ଥିବ, ସେ ତାକୁ ଟିକେ ସଫା କରିକି ଭଲ କିସମର ଧାନ ଆଉ ମିଲରମାନଙ୍କୁ ଦିଆଯିବ। ସେଟାକୁ କୁହାଯାଉଛି FAQ ମାନର ଧାନ, ଯେଉଁଟା ଷ୍ଟାଣ୍ଡାର୍ଡ଼ ଫିକ୍ସ କରିଛନ୍ତି ଭାରତ ସରକାର। ସେଇ ହିସାବରେ ସମସ୍ତଙ୍କୁ ଆଗରୁ ବି କୁହାଯାଇଛି ଯେ ଧାନକୁ ସଫା କରିକି ଏକଦମ ଇଏ କରିକି ଆଣ ଏବଂ ତାପରେ ବି ଆମେ ମେସିନ୍ ଲଗାଇ ତାକୁ ସଫା କରିବା, ଇଏ ବ୍ୟବସ୍ଥା ଏଥରକ କରିଛୁ। ଏଟା କ୍ୱାଲିଟି ଆନାଲାଇଜର୍ ମେସିନ୍ ଲାଗିବ ଆଉ ତାକୁ ସଫା କରିକିରି ପୁରା FAQ ମାନର ଧାନ ଆଉ ସେମାନେ ନେବେ। FAQ ମାନର ଧାନ ଆମେ 3100 ଟଙ୍କାରେ କିଣିବୁ, ଏଇଟା ହେଉଛି ତା'ର ଅର୍ଥ। ଦେଖନ୍ତୁ, ସେମାନେ କହୁଛନ୍ତି ଆମେ କଟନୀ ଛଟନୀ କରୁଛୁ କାହିଁକି ନା କୃଷକ ମନ ଇଚ୍ଛା ଧାନ ନେଇ ଆସୁଛି, ତା ଭିତରେ ପାଡ଼ ଅଛି, ନଳା ଅଛି, ତା ଭିତରେ ବହୁତ ପ୍ରକାର ଆଉ ମାନେ ଅଲଗା ଅଳିଆ ପତ୍ର ଅଛି। ତେଣୁ ଆମେ FAQ ମାନ ନେଲେ ଆମର ରାଇସ୍ଟା ଟିକେ ଅଧିକା ବାହାରିବ, ଏ ତ ଆଉ କ'ଣ। ତ FAQ ମାନର ଧାନ ଅର୍ଥାତ୍ ଆମେ ସଫା କରିକିରି ଏକଦମ ଠିକ୍ ଭାବରେ ମଏଶ୍ଚର ଟିକେ କମ୍ ଥିବ, ଏଇ ମଏଶ୍ଚର ମିଟର ବି ଲାଗିବ ସେଠି ସବୁ ଇଏରେ ମଣ୍ଡିରେ। ତ ତାକୁ FAQ ମାନର ଧାନ ଦିଆଯିବ। ସେଇଟାକୁ କୁହାଯାଉଛି କ୍ୱାଲିଟି ଆନାଲାଇଜର ମେସିନ୍ ସେଠି ଲାଗିବ। ଯଦି ଆମେ ଗୋଟେ ସାଇଡ଼୍ରେ ମିଲରଙ୍କୁ କହୁଛୁ ଯେ କଟନୀ ଛଟନୀ କରିବ ନାହିଁ, 100 କେଜିରେ 2 କେଜି 3 କେଜି ସେ କଟନୀ ଛଟନୀ କରୁଥିଲେ କି 3 କେଜି 5 କେଜି କରୁଥିଲେ, କଟନୀ ଛଟନୀ ଆଦୌ ହେବନି। 100କୁ 100 ସେ ନେବେ, ତାଠୁ ଅଧିକା ନେବେନି କି ତାଠୁ କମ୍ ନେବେନି। କିନ୍ତୁ ସେ କଣ୍ଡିସନ୍ କହୁଛନ୍ତି ଯେ FAQ ମାନର ଧାନ ଆମକୁ ଦରକାର। FAQ ମାନର ଧାନ ପାଇଁ ଆମକୁ କ୍ୱାଲିଟି ଆନାଲାଇଜର ମେସିନ୍ ଲଗାଇବାକୁ ପଡ଼ିବ। ଆମେ ସେଟା ନିର୍ଦ୍ଦେଶ ଅଲରେଡ଼ି ଦେଇଦେଇଛୁ।